ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ପୋଲିସକେ ମିଳିଲା ବଡ଼ ସଫଳତା। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଦଳ ଓହ୍ରାଚଟି ରାଜସ୍ଥାନୀ ଢାବା ପାଖେ ଥିବାର ଗୋଟେ ଜୁଆ ଆଡ୍ଡାକେ ଚଢ଼ାଉ କରିଥିଲେ। ଆଉ ସେ ଜାଗାରୁ ରାୟଗଡ଼, ସାରଙ୍ଗଗଡ଼, ନୂଆପଡ଼ା ଅଞ୍ଚଳର 9 ଜଣ ଜୁଆଡ଼ିକୁ ଗିରଫ କରିଛନ୍। ଇତାର ସାଙ୍ଗେ 12ଟା ଚାରିଚକିଆ ଗାଡ଼ି, ଜୁଆ ଖେଲବାର୍ ଲାଗି 3 ପ୍ୟାକେଟ୍ ତାସ, 2,54,440 ଟଙ୍କା, 7ଟା ଇଂଲିଶ ମଦ, 9ଟା ମୋବାଇଲ ଫୋନ୍ ଆଉ ଜୁଆ ଖେଲବାର ସାମଗ୍ରୀ ସୋହେଲା ପୋଲିସ ଜବତ କରିଛି। ଏମାନେ ସୀମାନ୍ତ ଛତିଶଗଡ଼ର ହେଇଥିଲା ବେଲକେ ଇଟାନକେ ଜୁଆ ଖେଲି ଆସିକରି ବିଭିନ୍ନ ଅସାମାଜିକ କାର୍ଯ୍ୟରେ ବି ଲିପ୍ତ ଥିଲେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ କୋର୍ଟ ଫରୱାର୍ଡ଼ କରାଯାଇଥିବାର ପୋଲିସ ସୂଚନା ଦେଇଛି। ଆସନ୍ତୁ ଦେଖମା ଭିଡ଼ିଓ।
ସୋହେଲା ଥାନାରେ ଗୋଟେ ବଡ଼ ଗ୍ୟାମ୍ବଲିଂ କେସ୍ ଡିଟେକ୍ସନ୍ ହେଇଛି। ଏସ୍ପି ବରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ହେଇକି ସୋହେଲା ଅଞ୍ଚଳରେ ରାଜଧାନୀ ଢାବା ପଛପଟେ ରେଡ୍ ହେଇଥିଲା। ରେଡ୍ ସମୟରେ ସେହିଠାରୁ ରାୟଗଡ଼, ସାରଙ୍ଗଗଡ଼, ମହାସମୁନ୍ଦ, ରାୟପୁର, ନୂଆପଡ଼ା ଅଞ୍ଚଳର 9 ଜଣ ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ସେମାନଙ୍କ ପାଖରୁ 2,54,440 ଟଙ୍କା ଜପ୍ତି କରାଯାଇଛି। ତାଙ୍କ ପାଖରୁ 12 ଗୋଟି ଦାମୀ କାର୍, ଯେଉଁଟାକି ସେମାନେ ବ୍ୟବହାର କରିଥିଲେ ଜୁଆ ଖେଳିବାକୁ ଆସିବା ପାଇଁ ଏବଂ ସେଠି ଛିଡ଼ା କରିଥିଲେ, 12ଟି କାର୍ ଜପ୍ତି ହେଇଛି। ତାଙ୍କର ମୋବାଇଲ 9ଟା ଜପ୍ତି ହେଇଛି। ତାସ୍ 3ଟା ପକେଟ୍ ଜପ୍ତି ହେଇଛି। ପଲିଥିନ୍ ମ୍ୟାଟ୍, ମଦ 7ଟା ରୟାଲ ଷ୍ଟେଜ୍ ମଦ ଜପ୍ତି ହେଇଛି ଏବଂ ଏଥିରେ ଆମର ଟିମ୍ ଗୋଟେ ବଡ଼ ଜୁଆ ଖେଳକୁ ଧରିବାରେ ସକ୍ଷମ ହୋଇଛି। ଧନ୍ୟବାଦ।
ସାର୍, ସ୍ପଟଟା କୋଉଠି ଥିଲା?
ଏଇଟା ଆମ ସୋହେଲା ବର୍ଡ଼ରରେ ରାଜଧାନୀ ଢାବାର ପଛପଟେ ଗୋଟେ ଅଞ୍ଚଳରେ ଖେଳ ଚାଲିଥିଲା। ସେହି ସମୟରେ ଆମର ଟିମ୍ ଯାଇକି ରେଡ୍ କରିକି ଏସବୁ ଜପ୍ତି କରିଛି।
ସାର୍, 12ଟା ଗାଡ଼ି ଆପଣ ଜବତ ହେଲା ପରେ 9 ଜଣଙ୍କୁ ଆମର ଏପ୍ରିହେଣ୍ଡ କରାହେଇଛି, ଆଉ 3ଟା କାର୍ ଗାଡ଼ି ଥିଲା ସାର୍।
ଯେଉଁମାନଙ୍କୁ ଆମେ ସେଠି ଟିମ୍ ଧରିପାରିଛି, 9 ଜଣଙ୍କୁ ଧରାହେଇଛି। ବାକି ଯେଉଁମାନେ ଇନଭଲ୍ଭ ଥିଲେ ତାଙ୍କ ବିଷୟରେ ତଦନ୍ତ ଚାଲିଛି।